Welcome to new vlog. ସକାଳୁ ସକାଳୁ ମୋ ନାସ୍ତା ଦେଖିବା ତ କ'ଣ, ଉପମା ସାଙ୍ଗରେ ମିକ୍ସଚର। ଆଜି ରୁଟି ବୁଟି ନୁହଁ, ଆଜି ଉପମା, କାହିଁକିନା ଯୋଉ ନନ୍ଦିନୀଙ୍କ ଦେହ ଟିକେ ଭଲ ନାହିଁ ଆଉ ବା ଆଜି ନାହାନ୍ତିନି। ବବି ପଳେଇଗଲା। ବବି ନା ମୋ ବ୍ୟାଗ୍ ନେଇ। ଚାଲନ୍ତୁ ଖାଇଦେବା, ତାପରେ ବାହାରିବା ଅଫିସ୍ ପାଇଁ, କାହିଁକିନା ଅଫିସରେ ବି ଟାଇମ୍ ହେଲାଣି। ମୁଁ ବାହାରି ପଡ଼ିଲି ଅଫିସ୍ ପାଇଁ ଆଉ ଅଫିସକୁ ଆଜି ମଣ୍ଡେ, ପୁଣି ଯିବାକୁ ବି ପଡ଼ିବ। ଆଉ ଇଏ ମାନେ ଆଜି ବି ବହୁତ ସାରା କଣ୍ଟେଣ୍ଟ ବନେଇ, ଆପଣମାନେ ଦେଖିବେ ତାକୁ ଇନଷ୍ଟାଗ୍ରାମରେ। ମୁଁ ଅଫିସରୁ ଆସିଗଲି ଏବେ, କିଛି ସାମାନ ନେଇକିନା ଆଇଛି ନନ୍ଦିନୀଙ୍କ ପାଇଁ। ତାଙ୍କୁ ଥଣ୍ଡା ଯାଉଛି, ନାକରେ କିଛି ପକେଇବେ। ସେ ଦବାଇ ଆଣିଛି ପୁଅ ପାଇଁ ଜ୍ୱର ମେଡ଼ିସିନ। ଆଉ ମମି ହେରିକା, ବାପା ହେରିକା ସନ୍ଧ୍ୟାବେଳେ ଖାଇବା ଟିକେ ବିସ୍କିଟ୍ ଘରେ ରହିଲେ ଦରକାର ଭଲ, ତ ନେଇକିନା ଆଇଛି। ମନ୍ଦିର ଏଠି ପୂଜା ହେଉଛି, ଲେଟ୍ ହେଇଗଲିଣି ଆଜି ପାଇଁ। ତେବେ ଟ୍ରେନ୍ ବହୁତ ଲେଟ୍ ଥିଲା। ଘରକୁ ଯାଇକିନା ଏବେ ଖାଇବାରେ ବି ଅଛି, ସମସ୍ତେ ବସିଥିବେ। ତ ଆସିଛି ଦମନରୁ ଠାକୁରଙ୍କ ଭୋଗ ବାହାର ନେଇକିନା ଆଇଛନ୍ତି ନନ୍ଦିନୀ। ଚାଲନ୍ତୁ ଖାଇବା। କାଶ, ହଁ, କାଶ ତାଙ୍କର ତ ଆଗରୁ ଆଉ ଫେରିବ।
ମୋର ବି ହଉଛି।
ତମର ବି ହଉଛି?
ଖୋଲିକିନି ଖା।
ଆରେ ବାह।
ପଡ଼ିବ ଭୋଗ।
ବବୁ କହୁଛି ଫ୍ୟାନ୍ ବନ୍ଦ କରେ, ଚାଲୁ କରନା। ଏଇଟା କାଲି ରାତିରେ ମୁଁ ଦୁଇଥର ବନ୍ଦ କଲି, ଦୁଇଥର ସେ ଚାଲୁ କଲି। ବର୍ଷା କରି ଉଠୁଛି, ଚାଲୁ କଲି।
ତା ପାଇଁ ଧଳା ଇଏ ଟିକେ ରଖେ, ତୁ ଆଉ ଖଣ୍ଡେ ଖାଇଦେ, ତା ପାଇଁ ରଖେ। ଇଏ ସେଇଭଳିଆ ଭୋଗ ଆଧରେ ବୋଧେ ଖାଲି ସୂତା ବନ୍ଧା ହେଇନି, ସୂତା ବନ୍ଧା।
ନିରାମିଷ ଦିନ, ଭାତ ସାଙ୍ଗରେ ତରକାରୀ ଅଛି, ସୋୟାବିନ୍ ସାଙ୍ଗରେ କୋବି। କୋବି ଦେଖାଯାଉନି, ଖାଲି ସୋୟାବିନ୍ ଦେଖାଯାଉଛି, ଆଉ ତା ସାଙ୍ଗରେ ଆଳୁ।
ସୋୟାବିନ୍ ମୋର ବହୁତ।